ଏମିତି ବି ନୃଶଂସ ହୋଇପାରେ ଝିଅ। ପାରିବାରିକ କଳହର କରୁଣ ପରିଣତି। ନିଜ ବାପା ମୁହଁରେ ଗରମ ପାଣି ଢାଳିଦେଲା ଝିଅ। ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଥାନା ଭରତପୁର ବସ୍ତିରେ। ବାପା ରମେଶ ସାସମଲ ଗୁରୁତର ଆହତ ହୋଇଛନ୍ତି। ରମେଶଙ୍କ ବାମପଟ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଝିଅ ଭାଗ୍ୟଲକ୍ଷ୍ମୀକୁ ଡାକି ପଚରା ଉଚରା କରୁଛି ପୋଲିସ। ବାପା ମୁହଁରେ ଗରମ ପାଣି ଢାଳିଦେଲା ଝିଅ। ନୃଶଂସ ଝିଅର ଅଭାବନୀୟ କାଣ୍ଡ, ପାରିବାରିକ କଳହର କରୁଣ ପରିଣତି। ନିଜ ବାପା ମୁହଁରେ ଗରମ ପାଣି ଢାଳିଦେଲା ଭାଗ୍ୟଲକ୍ଷ୍ମୀ। ଭୁବନେଶ୍ୱର ଭରତପୁର ଥାନା ଭରତପୁର ବସ୍ତିରେ ଅଘଟଣ ଘଟିଛି।
ଅଧିକ ସୂଚନା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଏଭଳି ଏକ ଅଭାବନୀୟ ଚିତ୍ର, ନିଶ୍ଚିତ ରୂପେ ଏକ ନିନ୍ଦନୀୟ ଘଟଣା ମଧ୍ୟ ଆମେ କହିପାରିବା, କାରଣ ବାପା ମୁହଁରେ ଗରମ ପାଣି ଢାଳିଦେବା ୟାର କାରଣ କିଛି ଜଣା ପଡ଼ିଲାଣି କି? କାରଣ ଏ ବାବଦରେ ଝିଅ ଭାଗ୍ୟଲକ୍ଷ୍ମୀକୁ ମଧ୍ୟ ପଚରାଉଚରା କରୁଛି ପୁଲିସ।
ଦେଖନ୍ତୁ, ପାରିବାରିକ କଳହକୁ କେନ୍ଦ୍ର କରିକି ଗୋଟିଏ କରୁଣ ପରିଣତି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ କି ବାପ ଝିଅ ଗଣ୍ଡଗୋଳରେ ବଳି ପଡିଛନ୍ତି ବାପା। ଏବଂ କେବଳ ସେତିକି ନୁହେଁ, ଝିଅ ଯେତେବେଳେ କୌଣସି କାରଣରୁ ରାଗିକି ଗରମ ପାଣି ଛିଞ୍ଚିଛି ବାପାଙ୍କ ମୁହଁକୁ, ତାଙ୍କର ଆଖିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛନ୍ତି। ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି ରାଜଧାନୀ କମିଶନରେଟ ପୋଲିସ ଅନ୍ତର୍ଗତ ଭରତପୁର ଥାନା ଅଞ୍ଚଳରେ। ଯିଏ ବାପା ଅଛନ୍ତି ରମେଶ ସାସମଲ, ସେ ଗୁରୁତର ହେଇଛନ୍ତି, ତାଙ୍କ ଆଖିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତା ସହିତ ମୁହଁ ପୋଛି। ତ ଏ ଘଟଣାକୁ ନେଇ ପୋଲିସ ଗୋଟିଏ କେସ୍ ରୁଜୁ କରିଛି। ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ଝିଅ ଭାଗ୍ୟଲକ୍ଷ୍ମୀ, ତାଙ୍କୁ ଡାକିକି ଥାନା ପୋଲିସ ପଚରା ଉଚରା ଆରମ୍ଭ କରିଛି ଯେ କେଉଁ କାରଣରୁ ସେ ବାପାଙ୍କ ଉପରକୁ ଗରମ ପାଣି ଫିଙ୍ଗିଲେ, କେଉଁ କାରଣରୁ ବାପାଙ୍କ ଉପରକୁ ସେ ଆଟାକ୍ କଲେ, ଏହା ପୂର୍ବରୁ ତାଙ୍କର କୌଣସି ପୂର୍ବ ଶତ୍ରୁତା ଥିଲା କି ନା କୌଣସି ଜମିବାଡିକୁ କେନ୍ଦ୍ର କରିକି ତାଙ୍କର ପାଟିତୁଣ୍ଡ ଲାଗୁଥିଲା, ଏ ସବୁକୁ ନେଇକି ବର୍ତ୍ତମାନ ପଚରା ଚାଲିଛି। ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ବାପାଙ୍କ ଉପରକୁ ଏଭଳି ଭାବରେ ପାଣି ଫିଙ୍ଗା ଯାଇଛି, ତାକୁ ନେଇକି ସମସ୍ତେ ନିନ୍ଦା
ମାନସ, ସେପଟେ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଦେଖୁଛନ୍ତି? ଅତ୍ୟଧିକ ଗୁରୁତର କି? ସେ ମେଡିକାଲରେ ତାଙ୍କୁ କେଉଁଠି ଭର୍ତ୍ତି କରାଯାଇଛି? ଚିକିତ୍ସା କେମିତି ଚାଲିଛି? କ'ଣ ଅପଡେଟ୍ ରହୁଛି ସେ ବାବଦରେ?
ଦେଖନ୍ତୁ, କେବଳ ମୁହଁରେ ଗରମ ପାଣି ପଡିଛି, ଦେହର ଅନ୍ୟ ଅଙ୍ଗ ଗୁଡିକ ସୁସ୍ଥ ଅଛି ବା ଅନ୍ୟ ଅଙ୍ଗରେ ସେମିତି କୌଣସି ଗରମ ପାଣିକୁ ପଡିନାହିଁ, ତ ଆଉ କୌଣସି ପ୍ରୋବ୍ଲେମ ହେଇନି। କେବଳ ଯାହା ଫେସ୍ ଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି, ତା ସହିତ ଆଖିଟି ନଷ୍ଟ ହୋଇଯାଇଛି। ତାକୁ ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଭରତପୁର ପୋଲିସ ଏ ଘଟଣାକୁ ନେଇକି ଛାନଭିନ କରୁଛି। ପରିବାରରେ ଯୋଉମାନେ ଅନ୍ୟ ସଦସ୍ୟ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି। ଡାକ୍ତରଙ୍କ ସହିତ ରେଗୁଲାରଲି କଣ୍ଟାକ୍ଟରେ ଅଛି ଯେ ତାଙ୍କ କୌଣସି ପ୍ରକାର ଅସୁବିଧା ଆଉ ସ୍ୱାସ୍ଥ୍ୟରେ ଦେଖାଗଲା କି କଣ। କିନ୍ତୁ ଯାହା ପଡିଛି, ଲାଷ୍ଟ ଅପଡେଟ ରହୁଛି, ତାଙ୍କର ଷ୍ଟେବୁଲ ରହୁଛି ତାଙ୍କର କଣ୍ଡିସନ, କିନ୍ତୁ ତାଙ୍କର ଗଭୀର ଭାବରେ ଆଘାତ।
ଏଭଳି ଏକ ଅଭାବନୀୟ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ନୃଶଂସ ଝିଅର ଅଭାବନୀୟ କାଣ୍ଡ, ପାରିବାରିକ କଳହର ଇଏ ହେଉଛି କରୁଣ ପରିଣତି। ନିଜ ବାପା ମୁହଁରେ ଗରମ ପାଣି ଢାଳି ଦେଇଛି ଝିଅ ଭାଗ୍ୟଲକ୍ଷ୍ମୀ। ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଥାନା ଭରତପୁର ବସ୍ତିରେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।